୨୦୨୭ ବିଶ୍ଵକପ ଖେଳିବେ ରୋହିତ ଶର୍ମା, କଲେ ବଡ଼ ଘୋଷଣା। ଟିମ୍ ଇଣ୍ଡିଆକୁ ଦିନିକିଆ ବିଶ୍ଵକପ ଜିତାଇବା ପରେ ଯାଇ ନେବେ ଅବସର। ବିଶ୍ୱ କ୍ରିକେଟରେ ଆହୁରି 3 ବର୍ଷ ରାଜୁତି କରିବେ ରୋହିତ, ଦେଲେ ସୂଚନା। ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେବା ଆହୁରି ରହିଛି ବାକି, ତାପରେ ଯାଇ ସବୁ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ସବୁ ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତି ଟାଇଟଲ ହାତେଇ ନେଇଛି ଆଉ ଚାମ୍ପିୟନର ଆଖ୍ୟା ଲାଭ କରିଛି, ଯାହାକୁ ନେଇ ସାରା ଦେଶରେ ଉତ୍ସବର ଡବଲ ମାହୋଲ ଖେଳିଯାଇଛି। ହୋଲି ପୂର୍ବରୁ ଟିମ୍ ଇଣ୍ଡିଆର ଏହା ସମସ୍ତଙ୍କ ପାଇଁ ରୋହିତ ବାହିନୀ ଏକ ପ୍ରକାରର ଭେଟି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଜିତି ସାରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଷ୍ଟମ୍ପକୁ ଧରି ଦାଣ୍ଡିଆ ନାଚିଥିଲେ। ତେବେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଏମିତି ଉତ୍ସବ ପାଳନ ଦେଖି କ୍ରିକେଟ ପ୍ରେମୀଙ୍କ ମନରେ ଛନକା ପଶି ଯାଇଥିଲା ଆଉ ପ୍ରଶ୍ନ ଆସିଥିଲା କି ଏହା କ'ଣ ଏହି ଦୁଇ ଜଣଙ୍କ ପାଇଁ ଶେଷ ଆଇସିସି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି କି? ତେବେ ଏହି ପ୍ରଶ୍ନଟି ସିଧାସଳଖ ବିରାଟ କୋହଲିଙ୍କୁ ପଚରାଯାଇ ନଥିଲା, କିନ୍ତୁ ରୋହିତ ଶର୍ମାଙ୍କୁ ପଚରାଯାଇଥିଲା। ଆଉ ରୋହିତ ଶର୍ମା ନିଶ୍ଚିନ୍ତ ଭାବରେ ୨୦୨୭ ବିଶ୍ୱକପ୍ ପାଇଁ ଯୋଜନା ବିଷୟରେ ନିଜର ମତ ଦେଇଥିଲେ। ଆଉ ଅଧିନାୟକ ରୋହିତ ଏହାର ବିସ୍ତାରିତ ଉତ୍ତର ମଧ୍ୟ ରଖିଥିଲେ। ଆଉ ରୋହିତ କହିଥିଲେ ଯେ ମୁଁ କୌଣସି ସ୍ଥାନକୁ ଯାଉନାହିଁ, ମୁଁ ଏଠାରେ ଅଛି। ରବିବାର ରାତିରେ ଟ୍ରଫି ଜିତିବା ପରେ ରୋହିତ ଶର୍ମା କହିଥିଲେ, ଗତ ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଆମେ କେବଳ ଗୋଟିଏ ମ୍ୟାଚ୍ ହାରିଛୁ। ଏହା ଏକ ବଡ଼ ସଫଳତା ଆଉ ଏହା ଦର୍ଶାଉଛି ଯେ ଏହି ଟିମ୍ ଇଣ୍ଡିଆ କେତେ ଭଲ ଦଳ। ଦଳରେ ବହୁତ ଶକ୍ତିଶାଳୀ ଆଉ ଖେଳାଳିମାନଙ୍କ ମଧ୍ୟରେ ଭଲ ବୁଝାମଣା ରହିଛି। ତେବେ ୨୦୨୭ ବିଶ୍ୱକପ୍ ଯୋଜନା ବିଷୟରେ ସେ କହିଥିଲେ, 2 ବର୍ଷ ଯଥେଷ୍ଟ ସମୟ ରହିଛି, ମୁଁ ଏତେ ଦୂର ପର୍ଯ୍ୟନ୍ତ ଭାବିବା ପାଇଁ ଚାହୁଁନି। ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଯେଉଁଭଳି ଭାବରେ ଫର୍ମରେ ଗତି କରୁଛି, ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଆଧିପତ୍ୟ ରହିବ ବୋଲି ବିରାଟ କୋହଲି କହିଥିଲେ। ଆଉ ଏବେ ରୋହିତ ଶର୍ମା ୨୦୨୭ ବିଶ୍ୱକପ୍ ଖେଳିବେ, ଅଷ୍ଟ୍ରେଲିଆ ଠାରୁ ପ୍ରତିଶୋଧ ନେବେ ଆଉ ଟିମ୍ ଇଣ୍ଡିଆକୁ ପୁଣି ଥରେ ଚାମ୍ପିୟନ କରିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ରୋହିତ ଶର୍ମା ଅଷ୍ଟ୍ରେଲିଆ ଠାରୁ ପ୍ରତିଶୋଧ ନେଇ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇବା ପରେ ଯାଇ ଅବସର ନେବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ଆଉ ରୋହିତ ଶର୍ମା ମଧ୍ୟ ଏହି ସଂକେତ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।